ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ 24 ତାରିଖରେ ଶଙ୍ଖକ୍ଷେତ୍ର ପୁରୀଠାରେ ସମସ୍ତ ରାଜ୍ୟବାସୀଙ୍କୁ ଏକତ୍ରିତ କରିଥିଲେ ଏବଂ ତାଙ୍କର ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଥିଲେ। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଗୁଣପୁରଠାରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ। ଗୁଣପୁର ଟାଉନ ହଲ୍ ପରିସରରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ମହାଡମ୍ବରରେ ପାଳନ କରାଯାଇଛି।
ତଳୁ କର ଗୁରୁ, ଏ ମୋବାଇଲ ତଳୁ କର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ବକ୍ତାମାନେ ନିଜ ନିଜ ଅଭିଭାଷଣରେ କହିଥିଲେ। ଏହି ସମାବେଶରେ ଆଇନ ତଥା ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାବାସୀଙ୍କ ପାଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 26 ବର୍ଷ ଧରି ସୁଶାସନ ପ୍ରଦାନ କରିବାରେ ସଫଳ ହୋଇଛନ୍ତି ବୋଲି କହିଥିଲେ।
ଏଠାରେ ବିଭିନ୍ନ ବ୍ଲକରୁ ଆସିଥିବା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ମ୍ୟୁନିସିପାଲିଟି ଏନ୍ଏସିର କାଉନସିଲର, ଚେୟାରମ୍ୟାନ ଏବଂ ଉପସ୍ଥିତ ଥିବା ପ୍ରତ୍ୟେକ ପଞ୍ଚାୟତ
ଆଗକୁ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବା ଲକ୍ଷ୍ୟ ନେଇ କର୍ମୀମାନେ ମତାନ୍ତର ଭୁଲି ଏକଜୁଟ ହୋଇ ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ସମ୍ମାନିତ ଅତିଥି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ ମଞ୍ଚ ପରିଚାଳନା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଯୋଗୁଁ ଆଜି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଯଥେଷ୍ଟ ଆଗେଇଛି ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ସମସ୍ତ ଓଡ଼ିଶାର ନିର୍ବାଚନ ମଣ୍ଡଳୀମାନଙ୍କରେ ଯେଉଁ ଦାୟିତ୍ୱ ଦେଇଛନ୍ତି ଏବଂ ପ୍ରଦାନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କ କର୍ମୀ ଏବଂ ସାଧାରଣ ଏବଂ ସମସ୍ତ ଜନପ୍ରତିନିଧିମାନଙ୍କ ସହିତ ବୈଠକ କରି ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ଅଛି ତାକୁ ସଫଳ କରିବା।
ଆଦିବାସୀ ବହୁଳ ରାଜ୍ୟରେ ବିଏସ୍କେୱାଇ ଯୋଜନା ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ଦିଗରେ ରାଜ୍ୟ ସରକାର ଯେଉଁ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ତାଦ୍ୱାରା ଗରିବ ଲୋକେ ଉପକୃତ ହୋଇପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। 4.5 କୋଟି ଜନତାଙ୍କୁ ନିଜ ପରିବାର ଭାବି ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବାରେ ସକ୍ଷମ ହୋଇପାରିଛି ବିଜୁ ଜନତା ଦଳ।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହା ନବୀନ ବାବୁଙ୍କର ତାଙ୍କ ନିର୍ଦ୍ଦେଶ।
ବର୍ତ୍ତମାନ ଦଳ 26 ବର୍ଷ ଅର୍ଥାତ୍ ଯୁବକ ଅବସ୍ଥାରେ ଅଛି। ହାତକୁ ହାତ ମିଶାଇ 100 ବର୍ଷ ପର୍ଯ୍ୟନ୍ତ ଏପରି ସୁଶାସନ ଦେବାକୁ ପ୍ରତିଶ୍ରୁତି କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏହି ସମାବେଶରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୂୟା ମାଝୀ ପ୍ରମୁଖଙ୍କ ସହ ଅନେକ ନେତା ଓ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ବିଶାଳ ବାଇକ୍ ଶୋଭାଯାତ୍ରା କରି ସହର ପରିକ୍ରମା କରାଯାଇ ନୂତନ ବସଷ୍ଟାଣ୍ଡ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।